ସମ୍ଭାବ୍ୟ ବାତ୍ୟା ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ ସମୀକ୍ଷା ବୈଠକ। ଓଡ଼ିଶାରେ ସମ୍ଭାବ୍ୟ ବାତ୍ୟା ଦାନାର କବଳରୁ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ମହାନଦୀ ବିହାରସ୍ଥିତ ରିଦ୍ଧି ସିଦ୍ଧି ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ପୂର୍ବାଞ୍ଚଳର 6ଟି ୱାର୍ଡରେ ବାତ୍ୟା ସମୟରେ ଲାଇନ୍ ଚାଲିଗଲେ ମଧ୍ୟ ଜନସାଧାରଣଙ୍କୁ 24 ଘଣ୍ଟା ବିଦ୍ୟୁତ୍ ଯୋଗାଣ ପାଇଁ ରିଦ୍ଧି ସିଦ୍ଧି ମଣ୍ଡପରେ ଏକ ସ୍ୱତନ୍ତ୍ର ପାୱାର ସିଷ୍ଟମ ସ୍ଥାପନ କରାଯାଇଛି। ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ସିଏମ୍ସି କମିଶନର, ଡେପୁଟି ମେୟର, ବିଜୁ ଛାତ୍ର ଜନତା ସଦସ୍ୟ, ସମସ୍ତ କର୍ପୋରେଟର, ସ୍ଥାନୀୟ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ବାତ୍ୟା ଆଶ୍ରୟସ୍ଥଳୀରେ କିଭଳି ଶୁଖିଲା ଖାଦ୍ୟ ସହ ପିଇବା ପାଣି ଯୋଗାଇ ଦିଆଯିବ ଆଲୋଚନା ହୋଇଥିଲା। ପରେ ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ ଦଳୀୟ କର୍ମୀ ଓ ବିଭାଗୀୟ ଅଧିକାରୀଙ୍କ ସହ ବିଦ୍ୟାଧରପୁର ପମ୍ପିଂ ଷ୍ଟେସନକୁ ଯାଇ ତଳିଆ ଅଞ୍ଚଳରୁ ବର୍ଷା ଜଳ ନିଷ୍କାସନ ସହ ଜଳବନ୍ଦୀରୁ କିଭଳି ଜନସାଧାରଣଙ୍କୁ ମୁକ୍ତ କରାଯାଇପାରିବ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହି ସମୟରେ ମହାନଦୀ ବିହାର କର୍ପୋରେଟର ଓ ବିଭାଗୀୟ ଜେଇ ପ୍ରମୁଖ ଉପସ୍ଥିତ ଥିଲେ।
ଏବେ ଆମେ ଜିରୋ ପଏଣ୍ଟରେ ଅଛୁ, ବିଦ୍ୟାଧରପୁର ଜିରୋ ପଏଣ୍ଟରେ ଅଛୁ। ପମ୍ପିଂ ଷ୍ଟେସନରେ ଆମେ ସମସ୍ତେ ଏକତ୍ରିତ ହେଇଛୁ। ମୁଁ ଏତିକି କହିବି, ଆମର ଯେଉଁଭଳି ଭାବରେ ସମ୍ଭାବ୍ୟ ବାତ୍ୟା ଦାନା ବୋଧେ ଆଜି ରାତି ସୁଦ୍ଧା ଲ୍ୟାଣ୍ଡଫଲ୍ କରିବ ବୋଲି ଯାହା ଆମେ ପାଣିପାଗ ବିଭାଗରୁ ସୂଚନା ପାଉଛୁ, ପାଖାପାଖି ପୂର୍ବାଞ୍ଚଳର 6ଟି ୱାର୍ଡ଼ ଏଇ ପମ୍ପିଂ ଷ୍ଟେସନ ଉପରେ ନିର୍ଭରଶୀଳ। ଯେତେବେଳେ ଅତ୍ୟଧିକ ହେଭି ରେନଫଲ୍ ହୁଏ, ଏଇ ଗୋଟିଏ ବାଟ ଥାଏ। ଏଇ ଯେଉଁ ଜିରୋ ପଏଣ୍ଟରେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ, ପମ୍ପିଂ ଷ୍ଟେସନ, ଏଇ ପମ୍ପିଂ ଷ୍ଟେସନକୁ ପ୍ରାୟ 25 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ଯେତେ ଗୁଡ଼ିକ ୱାଟର ଲଗିଂର ସମସ୍ୟା ଥାଏ ପୂର୍ବାଞ୍ଚଳର, କଟକ ପୂର୍ବାଞ୍ଚଳର, ସେ ସମସ୍ୟା ଏଇ ପମ୍ପିଂ ଷ୍ଟେସନ ହେଲା ପରେ ଆଉ ରହିନାହିଁ। ମୋର ବିଶ୍ୱାସ, ହେଭି ରେନଫଲ୍ ତ ନିଶ୍ଚିତ ଭାବରେ ହେବାକୁ ଯାଉଛି। ତ ହେଭି ରେନଫଲ୍ ହେଲେ ଯେଉଁ 6ଟି ୱାର୍ଡ଼ ଏଇ ପମ୍ପିଂ ଷ୍ଟେସନ ଉପରେ ନିର୍ଭରଶୀଳ ଅଛନ୍ତି, ସେ ଅଞ୍ଚଳରେ ସେ ଅଞ୍ଚଳବାସୀ ଯେଉଁମାନେ ଜନସାଧାରଣ ଅଛନ୍ତି, ସେମାନେ ୱାଟର ଲଗିଂର ସମସ୍ୟା ଫେସ୍ କରିବେ ନାହିଁ ବୋଲି ଆମର ବିଶ୍ୱାସ।
ବର୍ତ୍ତମାନ ପାଣିର ସ୍ଥିତି ଯେତିକି ଅଛି, ଆଉ ଟିକେ ବଢ଼ିଲେ ସମସ୍ୟା ବଢ଼ିବ କି?
ଦେଖନ୍ତୁ, ଆମେ ଇରିଗେସନ ଡିପାର୍ଟମେଣ୍ଟ ସାଙ୍ଗରେ ମଧ୍ୟ ଆଲୋଚନା କରିଛୁ। ଗତକାଲିଠୁ ତାଙ୍କ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି, ଜିରୋ ଲେଭେଲ୍ ପର୍ଯ୍ୟନ୍ତ ଆଣୁଛନ୍ତି। ତ ଏଇଟା it's a time taking, it's a gradual process, ମାନେ ଗ୍ରାଜୁଆଲି ଧୀରେ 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 କମାନ୍ତି। ତ ଏଟାକୁ ସେ ଜିରୋକୁ ନେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇସାରିଛନ୍ତି। ମୁଁ ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରୁଥିଲି। ତ ଯେତେବେଳେ ତାଳଦଣ୍ଡା କେନାଲର ପାଣିଟି ବନ୍ଦ କରାଯିବ, ନିଶ୍ଚିତ ଭାବରେ ଆମର ୱାଟର ଲଗିଂର ଯେଉଁ ସମସ୍ୟା ଆଗାମୀ ଦିନରେ ଉପୁଜିବାକୁ ଯାଉଛି ବାତ୍ୟା ପାଇଁ, ୱାଟର ଲେଭେଲ୍ ଯେତେବେଳେ କେନାଲରେ କମିବ, ପାରାଦୀପ କେନାଲରେ, ନିଶ୍ଚିତ ଭାବରେ ପମ୍ପିଂ ଷ୍ଟେସନ ଜରିଆରେ ସବୁ ଜଳଗୁଡ଼ିକ ଏଇ ପମ୍ପିଂ ଷ୍ଟେସନ ଜରିଆରେ ନିଷ୍କାସନ ହୋଇପାରିବ।
ମାନ୍ୟବର ମନ୍ତ୍ରୀ ଆସିଲେ ଜିଲ୍ଲାପାଳ କାର୍ଯ୍ୟାଳୟ, କ'ଣ ସବୁ ଆଲୋଚନା ରହିଲା ଆପଣଙ୍କ?
ବହୁତ ଦିଗରେ ଆଲୋଚନା କରାଯାଇଛି। ଆଜି ଗୋଟେ ଏମର୍ଜେନ୍ସି ମିଟିଂ ଡକାଯାଇଥିଲା କଲେକ୍ଟୋରିଏଟ୍ରେ। ସମସ୍ତ ଅଫିସିଆଲ୍ସ ମାନେ ଥିଲେ, ଏନ୍ଡିଆର୍ଏଫ୍, ଓଡ୍ରାଫ୍, ସବୁ ଆପଣଙ୍କର ଟାଟା ପାୱାର, ପିଏଚ୍ଡି, ଆମର ୱାଟକୋ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ଆଜି ଉପସ୍ଥିତ ଥିଲେ। ସେ ଜାଗାରେ ମଧ୍ୟ ଆଲୋଚନା କରାଯାଇଛି କେଉଁଭଳି ଭାବରେ ଆମେ ଯେଉଁ ସେଲ୍ଟର, ଟେମ୍ପୋରାରୀ ସେଲ୍ଟର ସେଣ୍ଟର ଗୁଡ଼ିକ ତିଆରି କରାଯାଇଛି ଜିଲ୍ଲା ପ୍ରଶାସନ ଏବଂ ସିଏମ୍ସି ତରଫରୁ, ତ ସେ ପ୍ରତ୍ୟେକଟି ଟେମ୍ପୋରାରୀ ସେଲ୍ଟର ସେଣ୍ଟରରେ ଆମେ 24 ଆୱାର୍ସ ୱାଟର ପାଣି କେମିତି ତାଙ୍କୁ ଯୋଗାଇ ଦେଇପାରିବା, ପିଇବା ପାଣିର ବ୍ୟବସ୍ଥା କରାଯିବ। ତା ସହିତ ଯେହେତୁ ଅତ୍ୟଧିକ ପବନ ହେଲେ ଇଲେକ୍ଟ୍ରିସିଟି ତ ଯାହା ବି ହେଲେ ଡିସରପ୍ଟ ହେବ, ତ ସେଇ ଡିସରପ୍ସନ୍ ପାଇଁ ଆମେ ତାଙ୍କୁ ମଧ୍ୟ କହିଛୁ ଡିଜି ସେଟ୍ ପ୍ରତ୍ୟେକଟି ଇଚ୍ ଆଣ୍ଡ ଏଭ୍ରି ସେଲ୍ଟର ସେଣ୍ଟରରେ ରଖିବା ପାଇଁ ଡିଜି ସେଟ୍ର ବ୍ୟବସ୍ଥା କରିବା ପାଇଁ କହିଛୁ। ଏବଂ ଅତ୍ୟଧିକ ଜନସାଧାରଣଙ୍କର ସମାଗମ ଯେହେତୁ ରହିବ ପ୍ରତ୍ୟେକଟି ସେଣ୍ଟରରେ, ତ ସେ ଶୌଚାଳୟ ଗୁଡ଼ିକ କେଉଁଭଳି ଭାବରେ ସିଏମ୍ସି ତରଫରୁ ଗୋଟେ ଗୋଟେ ସୁଇପରକୁ ସେଠି ମୁତୟନ କରାଯିବ, ସେ ଦିଗରେ ଆଲୋଚନା କରାଯାଇଛି।
ସାର୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣ କହିଲେ ଯେ ଅନେକ ଅଧିକାରୀ ଫୋନ୍ ଉଠାଉନାହାନ୍ତି, ଯୋଉଟା ଆପଣ କହିଲେ 24 ଘଣ୍ଟା ପର୍ଯ୍ୟନ୍ତ ଯିଏ ବି ହେଉଥାଉ ନା କାହିଁକି ଫୋନ୍ଟା
ନାଇଁ, ଖାସ କରିକି ଆଜି ମଧ୍ୟ ମନ୍ତ୍ରୀ ଡାଇରେକ୍ସନ୍ ଦେଇସାରିଛନ୍ତି, ମାନ୍ୟବର ମନ୍ତ୍ରୀ ଡାଇରେକ୍ସନ୍ ଦେଇଛନ୍ତି ଯେ ଖାସ କରିକି ରାତି ସମୟରେ ଆମେ ମଧ୍ୟ ଦେଖିଛୁ, ରାତି ବେଳେ ବି ଆମ ଫୋନ୍ 24 ଆୱାର୍ସ ଖୋଲା ରହିଥାଏ। ତ ଯେତେବେଳେ ରାତି ସମୟରେ ଫୋନ୍ ଆସିଥାଏ, ଏଇସବୁ ଏମର୍ଜେନ୍ସି ସମୟରେ ସମସ୍ତେ ସଜାଗ ଏବଂ ସଚେତନ ହେବା ନିହାତି ଆବଶ୍ୟକ, ଖାସ କରିକି ଏଇ ସମୟରେ ଯେଉଁ ସମୟରେ ବାତ୍ୟାଟି ଆସୁଛି। ସିଡିଭିଓ ମଧ୍ୟ ଆଜି ମିଟିଂରେ ଉପସ୍ଥିତ ଥିଲେ। ତାଙ୍କୁ ମଧ୍ୟ ଆମେ ଆଜି ମାନ୍ୟବର ମନ୍ତ୍ରୀଙ୍କ ଜରିଆରେ ଡାଇରେକ୍ସନ୍ ଦିଆଯାଇଛି, ଯେତେ ଗୁଡ଼ିକ ଆପଣଙ୍କର ଗାଈମାନଙ୍କ କଥା କୁହନ୍ତୁ, ଷ୍ଟ୍ରେ ଆନିମଲ୍ ଲାଇକ୍।
ଆପଣଙ୍କର କୁକୁର ହୁଅନ୍ତୁ, ଯେଉଁମାନେ ସବୁ ଜୀବଜନ୍ତୁ ରହିଲେ ଏଇ ବାତ୍ୟା ସମୟରେ, ତାଙ୍କୁ କେଉଁଭଳି ଭାବରେ ଆମେ ପ୍ରୋଟେକ୍ଟ କରିପାରିବା, ସେ ଦିଗରେ ମଧ୍ୟ ମୁଁ ଜଣେଇଥିଲି ସିଡିବିଓଙ୍କୁ ଯେ କଟକର ପେରିଫେରି, କଟକର ଆଉଟସ୍କର୍ଟସରେ ଯେଉଁ ସବୁ ଗୋଶାଳା ଗୁଡ଼ିକ ରହିଲା, ଯଦି ଆମେ ଗୋମାତାଙ୍କୁ ଗୋଶାଳାକୁ ସିଫ୍ଟ କରିପାରିବା ଯଥାଶୀଘ୍ର, ନିଶ୍ଚିତ ଭାବରେ ସେମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଏବଂ ଷ୍ଟ୍ରେ ଡଗ୍ସ ମାନଙ୍କ ପାଇଁ ମଧ୍ୟ କୁହାଯାଇଛି।
ମହାନଦୀ କୂଳରେ 54 ନମ୍ବର ୱାର୍ଡଟି ରହିଛି, ବେଶୀ ଟିକେ ବସ୍ତି ଇଏ ଆଫେକ୍ଟେଡ୍ ଏରିଆ, ତା ଉପରେ କେମିତି କ'ଣ ରହିବ?
ଇଭାକୁଏଟ୍ କରିବା ପାଇଁ ଅଲରେଡ଼ି ଡାଇରେକ୍ସନ୍ ଆସିଯାଇଛି, ତାଙ୍କୁ ଇଭାକୁଏଟ୍ କରାଯାଉଛି ଏବଂ ତାଙ୍କ ପାଇଁ ମଧ୍ୟ କୁକ୍ଡ ଫୁଡ଼ର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ସିଏମ୍ସି କରିଛନ୍ତି। ଡ୍ରାଏ ଫୁଡ଼ର ମଧ୍ୟ ବ୍ୟବସ୍ଥା ତାଙ୍କ ପାଇଁ କରାଯାଇଛି। ଆମେ ଚେଷ୍ଟା କରୁଛୁ କେଉଁଭଳି ଭାବରେ ଧନଜୀବନ କ୍ଷତି ନ ହେଉ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଯେତେ ଦେଲେ କମ୍ ହେବ। ଯେଉଁଭଳି ଭାବରେ ଡିଜାଷ୍ଟର ମ୍ୟାନେଜମେଣ୍ଟକୁ ପରିଚାଳନା କରିଥିଲେ, ଗୋଟେ ବେଞ୍ଚମାର୍କ ସୃଷ୍ଟି ହେଇଛି ସାରା ବିଶ୍ୱରେ। ଆପଣ ଦେଖିବେ, ବିଶ୍ୱରୁ, କେବଳ ଭାରତବର୍ଷରୁ ନୁହଁ, ଆବ୍ରଡ଼ରୁ ମଧ୍ୟ, ବାହାରୁ ଫରେନ୍ କଣ୍ଟ୍ରିଜ୍ରୁ ଅଫିସିଆଲ୍ସ ମାନେ ଆସିଛନ୍ତି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟର ପ୍ଲାନ୍ ବିଷୟରେ ନିଜେ ଶିକ୍ଷା ଗ୍ରହଣ କରିକି ଓଡ଼ିଶାରୁ ଯାଇଛନ୍ତି। ତ ମୋର ବିଶ୍ୱାସ, ଯେଉଁ କଥାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୁହନ୍ତି, ଆଜି ସେ କଥାକୁ ସଫଳ ରୂପାୟନ ଦେବାକୁ ଯାଉଛନ୍ତି ଡକ୍ଟର ପ୍ରଭାତ ବିଶ୍ୱାଳ। ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ଗଠନ କରିଛନ୍ତି ଚୌଦ୍ୱାର କଟକରେ। ତ ସମସ୍ତ ନେତୃତ୍ୱ
ଅଶୋକ କୁମାର ଚୌଧୁରୀ, ମୁଁ ଅଛନ୍ତି ମ୍ୟାନେଜର ସିୱରେଜ ଜାଇକା। ମାନେ ଏଠି ଆକ୍ଚୁଆଲି ଛଅଟା ୱାର୍ଡ଼ର ପାଣି ଏଇ ଡ୍ରେନ୍ ଦେଇକି ପାସ୍ କରୁଛି, ମାନେ ଆମର MD 2 ଦେଇକି ଯାଉଛି। ଏଇଟା ଗୋଟେ ଆମେ ବାଇପାସ୍ ଆରେଞ୍ଜମେଣ୍ଟ ରଖିଛୁ। ଯଦି କିଛି ମାନେ ଏକ୍ସେସ୍ ୱାଟର ହେଲା, ତାକୁ ଏଇପଟେ ଆମେ ଇଭାକୁଏଟ୍ କରିବୁ ତାଳଦଣ୍ଡା କେନାଲକୁ। ତା ପାଇଁ ଆମେ ଇରିଗେସନ୍ ସାଙ୍ଗରେ ବି କଥା ହେଇଛୁ। ସେ କାଲିଠୁ ପ୍ରୋସେସ୍ ଷ୍ଟାର୍ଟ କଲେ। ଏବେ ବର୍ତ୍ତମାନ ପାଣି ଡାଉନ୍ ହେଇଗଲାଣି। ୱିଦିନ୍ 1 ଆୱାର 2 ଆୱାର ଭିତରେ କେନାଲ ପାଣିଟା ଡାଉନ୍ ହେଇଯିବ। କମିଗଲା ପରେ ଏଇଟା ଅଟୋମେଟିକ୍ ଆମେ ପମ୍ପ ଥ୍ରୁରେ ଆମେ ତାକୁ ଡିସଚାର୍ଜ କରିପାରୁ ଯାହା ପାଣି ଆସୁଛି। ଏଠି ଛଅଟା ୱାର୍ଡ଼ର ପାଣି ଏଇ ଥ୍ରୁରେ ଇଭାକୁଏଟ୍ ହେବ। ଆଉ ସେକେଣ୍ଡ ଥିଙ୍ଗ ହେଲା, ଏଇ ଯେଉଁ ଆମେ ଯେଉଁ ଅଛି ୟାର pump capacity 1000 litre per second, ମାନେ ସେଇ ହିସାବରେ ପାଣି ଆମେ ତାକୁ ଇଭାକୁଏଟ୍ କରୁ। ଟୋଟାଲ୍ ଏରିଆକୁ ପାଣି ଡିସଚାର୍ଜ ହେଇଯିବ। ଆମେ ଆମର ଡିଜେଲ ପ୍ଲସ୍ ପମ୍ପ ମୋଟର ସବୁ ଟେଷ୍ଟ କରିକି ରଖିଛୁ, ଆମେ ଠିକ୍ଠାକ୍ କରି ରଖିଛୁ। ଯଦି କିଛି ହୁଏ, ଆମେ ତାକୁ ଏନକାଉଣ୍ଟର କରିପାରିବୁ। ଓକେ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।